ଲୋକେଶ ରାହୁଲ ଓ ହାର୍ଦ୍ଦିକ ପାଣ୍ଡ୍ୟା ବିବାଦ ପ୍ରସଙ୍ଗରେ ମୁହଁ ଖୋଲିଲେ ଅଧିନାୟକ ବିରାଟ କୋହଲି। ବିରାଟ କହିଛନ୍ତି, ଆମେ ଭାରତୀୟ କ୍ରିକେଟ ଟିମ୍ ଓ ଦାୟିତ୍ୱବାନ ଖେଳାଳି। ଦାୟିତ୍ୱବାନ ଖେଳାଳି ହିସାବରେ ଏଭଳି ମନ୍ତବ୍ୟ ଦେବା ଅନୁଚିତ। ଏହା ସେମାନଙ୍କର ବ୍ୟକ୍ତିଗତ ମତ। ତେବେ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହାକୁ ଅପେକ୍ଷା କରାଯାଇଥିବା କହିଛନ୍ତି ବିରାଟ କୋହଲି। ଆସନ୍ତାକାଲି ସିଡନୀରେ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। ଏହା ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଭାରତୀୟ ଦଳର ଅଧିନାୟକ Virat Kohli. TV chat show Coffee with କରନରେ ମହିଳା ବିରୋଧୀ ମନ୍ତବ୍ୟ ଦେଇ ବିବାଦରେ ଫସିଛନ୍ତି ଲୋକେଶ ରାହୁଲ ଓ ହାର୍ଦ୍ଦିକ ପାଣ୍ଡ୍ୟା। ଏହାପରେ ଏହି ଦୁଇ ଯୁବ କ୍ରିକେଟରଙ୍କୁ ଦୁଇଟି ଦିନିକିଆରୁ ସସ୍ପେଣ୍ଡ କରିଛି ବିସିସିଆଇ।